ଦେଶର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଲୋନାବଲାରେ ପରିବାରର ୭ ସଦସ୍ୟମାନେ କିଛି ହସଖୁସି ସମୟ ଅତିବାହିତ କରିବା ପାଇଁ ଝରଣା ନିକଟକୁ ଯାଇ ଆଉ ଫେରିପାରିଲେ ନାହିଁ। ହଠାତ୍ ପ୍ରବଳ ସ୍ରୋତ ଆସି ଏଥିରେ ସାରା ପରିବାର ଭାସି ଯାଇଥିଲେ। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଛାତି ଥରି ଉଠିବ। ଭିଡିଓରେ ଦେଖିପାରିବେ, ଝରଣା ମଧ୍ୟରେ ପରସ୍ପରକୁ ଧରି ଜଣେ ବ୍ୟକ୍ତି, ମହିଳା ଓ ଛୁଆମାନେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 2 ଜଣ ପହଁରି ଆସି ପାରିଥିଲେ। ପରିବାରର ୭ ଜଣ ମୁମ୍ବାଇଠାରୁ କେବଳ 80 କିମି ଦୂର ହିଲ୍ ଷ୍ଟେସନରେ ଛୁଟି କଟାଇବାକୁ ଯାଇଥିଲେ। ଏଯାଏ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜାଖୋଜି ଜାରି ରହିଛି। ମୌସୁମୀ ସମୟରେ ଏସବୁ ପାହାଡ଼ିଆ ଅଞ୍ଚଳକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ରବିବାର ଅପରାହ୍ନରେ ଭୁସି ଡ୍ୟାମ୍ ପଛପଟ ଜଳପ୍ରପାତ ନିକଟରେ ପିକନିକ୍ କରିବାକୁ ଆସିଥିଲେ। ସକାଳୁ ପ୍ରବଳ ବର୍ଷା ହେତୁ ଡ୍ୟାମ୍ରେ ପାଣିର ପ୍ରଖର ସ୍ରୋତ ଥିଲା। ଫଳରେ ଜଳପ୍ରପାତରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖାଯାଉଛି ପରିବାରର ସଦସ୍ୟଙ୍କ ଶେଷ ଛାତିଥରା ଦୃଶ୍ୟ। ଝରଣାରେ ପ୍ରଖର ଜଳ ସ୍ରୋତରେ ଏକ ପଥର ଉପରେ ପରସ୍ପରକୁ ଜାବୁଡ଼ି ଧରିଛନ୍ତି। ଆଶାରେ ଥିଲେ କିଭଳି କୂଳକୁ ପୁଣି ଫେରିଆସିବେ। ମାତ୍ର ପାଣିର ପ୍ରଖର ସ୍ରୋତରେ ସଭିଏଁ ଭାସି ଯାଇଥିଲେ। ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ, ମାତ୍ର ସେହି ସମୟରେ କିଛି ସମ୍ଭବ ହୋଇନଥିଲା। ଅନ୍ୟ ପର୍ଯ୍ୟଟକମାନେ ମଧ୍ୟ ସେଠାରେ ଏକାଠି ହୋଇଥିଲେ, ମାତ୍ର ପାଣିର ପ୍ରଖର ସ୍ରୋତକୁ ଡେଇଁ କେହି ମଧ୍ୟ ସେମାନଙ୍କୁ ବଞ୍ଚାଇବା ପାଇଁ ସାହସ କରିପାରିନଥିଲେ। ଏହି ଘଟଣା ମଧ୍ୟାହ୍ନ 12ଟାରେ ଘଟିଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୀବିତଙ୍କୁ ଉଦ୍ଧାର କରିବା ସହ ନିଖୋଜକୁ ଖୋଜାଖୋଜି ଆରମ୍ଭ କରିଥିଲେ। Bureau report, MTC news.